କହିଲେ ଘନ କାଲିଆ ଇଏ ବରଜ ଧୁଲିଆ ବନମାଲିଆ ବନମାଲିଆ ବନମାଲିଆ। କହିଲେ କେଶୀ କଂସ ନିଷୁଧନ ଇଏ ମଦନ ମନ ମନ୍ଥନ। ହଉ ଇଏ ଗିରି ଗୋବର୍ଦ୍ଧନ ତୋଳିଆ, ଆଇଏ ଗିରି ଗୋବର୍ଦ୍ଧନ ତୋଳିଆ। କହିଲେ ଯା ବଟ ବାସିନୀ ଇଏ ରାଇ ଶ୍ରୀମନ୍ଥିନୀ। ହଉ ଇଏ ପାଦ ସରୋଜ ରଜ ବଳିଆ, ଇଏ ପାଦ ସରୋଜ ରଜ। କହିଲେ ଗିରି ତୋଳିଆ ସେ ଇଏ ଢଗମାଳିଆ। ବନୁ ଭାଇ କହିଲା ଗିରି ତୋଳିଆ ସେ ଇଏ ଢଗମାଳିଆ। କହିଲେ ସେ ରାସିଆ ବରଜ ଧୂଳିଆ ବନ। କହିଲେ କେଶୀ କଂସ ନିଷୁଧନ ମଦନ ମନ ମନ୍ଥନ। କେଶୀ କଂସ ନିଷୁଧନ ମଦନ ମନ ମନ୍ଥନ। ରାଧା ରସିଆ ବରଜ ଧୁଲିଆ ବନ। ହବେ ଜୟ ଜୟ ଜନନୀ ମା ତୋ ପାଦେ ଶରଣ। ଇଏ ଶରଣ ପଶିଲି ମାଲ କରିବୁ କାରଣ। ଇଏ ଶାନ୍ତି ମା ନାମ ତୋର ଶାନ୍ତି ପ୍ରଦାୟିନୀ। ଇଏ ଦାସ ତୋର ପଦେ ମା କରଇ ଦଇନି। ଇଏ ତୁମହର ମା ପୁଣି ମା ମୁଁ ତ ପୁଅ ପରା। ଇଏ ଗ୍ରାମ ଦେବତୀ ଭାବରେ ବାଜଇ ନାଗରା। ଇଏ କି ଦେଇ ପୂଜିବି ମା ମୁଁ ପୂଜା ଜାଣି ନାହିଁ। ଇଏ ଭକତି କୁସୁମ ତୋର ପଦେ ଦେଲି ଥୋଇ। ଶତ୍ରୁ କବଳରୁ ରଖ ମା ସଙ୍କଟ ତାରିଣୀ। ଘୋଡ଼ା ମୋ ମସ୍ତକରେ ତୋ ପଣତ କାନି। ତୋତେ ଅଧମ ଦାସ ମା ମାଗଇ ଶରଣ। ଇଏ ଭାସ୍କର ତ ପଦ କୁଞ୍ଜେ ଲଗାଇଛି ମନ। ଇଏ ଭକତ ବତ୍ସଳ ହରି ଭକତ ଜୀବନ। ଭକତ ନିମନ୍ତେ ପ୍ରଭୁ ଶଙ୍ଖ ଚକ୍ର ଚିହ୍ନ। ଇଏ ଭକ୍ତ ତୁମ ପିତା ମାତା ଭକ୍ତ ପରା ବନ୍ଧୁ। ଭକତ ନିମନ୍ତେ ପ୍ରଭୁ ନାମ କୃପା ସିନ୍ଧୁ। ଇଏ ଭକ୍ତ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା। ଏ ଭାବେ ସବରଣୀ ଘରେ ଖାଇଲ ଇଠା। ଏ ଭାବକୁ ନିକଟ ହରି ଅଭାବରେ ଦୂର। ଆଉ ଭାବ ବସେ ଗୋପୀଏ ବାନ୍ଧିଲେ ପଣତର। ଏ ଭାବେ ଭାବୁକ ମାନେ ବସି କରିଲେ ଶ୍ରବଣ। ସତ୍ୟ ଯୁଗେ ହେଲେ ପ୍ରଭୁ ନୃସିଂହ ବାମନ। ଏ ତ୍ରେତୟାରେ ରାମ ରୂପେ ବଧିଲେ ରାବଣ। ସେଠି ଦ୍ୱାପରରେ କଂସ ମଲା ସେ ରୂପ ଦେଖିଣ। ଏ କଳି କାଳେ ଗୌର ରୂପେ ହୋଇଲେ ଜନମ। ଇଏ କରି ତାରିବେ କି ପ୍ରଭୁ କେତେ ଭକ୍ତଗଣ। ଗୁରୁଜନ ମାନେ ମୋର ବସି ଅଛ ରହି।
ରହିଛ, ଇଏ କଣ ଗାଇବ ବୋଲି ମନେ ବିଚାରୁଛ? ଇଏ ସହଜ ଜ୍ଞାନ ମୁହିଁ କିଛି ନ ଜାଣିଛି, ଇଏ ଗୀତା ତତ୍ତ୍ୱ ବିଧାନ କିଛି ନ ପଢିଛି। ଇଏ ସାଗର ସମାନ ଯେବେ ଅଛନ୍ତି ପଣ୍ଡିତ, ଆଉ ଏ ସଭାରେ ବର୍ଣ୍ଣିବାକୁ ମୁଁ କି ସମରଥ? ଇଏ ଆନନ୍ଦ ଅନ୍ତରେ ହେଇ ହରି ଦରବାରେ, ଆଏ ଏକାସ୍ୱରେ ହରିବୋଲ ଚାଲିବେ ସଧୀରେ। ଇଏ ମା ଭଉଣୀ ମାନଙ୍କୁ ଏହି ନିବେଦନ, ଇଏ ମଙ୍ଗଳ ମହୁରି ପରା ହୁଳ ହୁଳି ସ୍ୱର୍ଣ୍ଣ। ଇଏ ଭାଇମାନଙ୍କୁ ମୋହର ଏହି ନିବେଦନ, ଭାଇ ରାମ ତାଳି ତା ସହିତ କରିବେ ମଣ୍ଡନ। ସତରଜ ତମ ତିନି ଗୁଡ଼ ସେ ମିଳିଣ, ଇଏ ଏକାସ୍ୱରେ ହରି ହରି ବୋଲ ସର୍ବଜନ। ଲକ୍ଷ୍ୟ ଦେବେ ମୋର କୃଷ୍ଣ ଉପାସକ ବର୍ଗେ, ସତସଙ୍ଗ ମାଧ୍ୟମରେ ପ୍ରଭୁ ବିଶ୍ୱ ଚିନ୍ତାମଣି ଚିରଚିନ୍ମୟ ସୁନ୍ଦର ଠାକୁର ଯେଉଁ ପ୍ରଭୁଙ୍କର ପବିତ୍ର ନାମ ଆଜି ସତସଙ୍ଗ ମାଧ୍ୟମରେ ଆମର ନାମ ପ୍ରଚାର ଚାଲିଛି ଧନରେ, ସେଇ ପ୍ରଭୁଙ୍କର ସୁନ୍ଦରିଆ କଥା। ଭକ୍ତ ନଥିଲେ ସଂସାରରେ ଭଗବାନ ନାହାନ୍ତି, ଭକ୍ତ ପାଇଁ ଭଗବାନ। ଆଉ ଭକ୍ତ ଯଦି ସଂସାରରେ ନାହିଁ, ଇଏ କପଟିଆ ଠାକୁର ଏମିତି ଠାକୁର ବନୁ ଭାଇ, ଯିଏ ତାରି ଆଶ୍ରା କରେ, ତାକୁ ଯିଏ ଭାବ ଭକ୍ତି ଦିଏ, ଯିଏ ତା ନାମକୁ ଭଜନ କୀର୍ତ୍ତନ ଅର୍ଚ୍ଚନ ବନ୍ଦନ କରେ, ପ୍ରଭୁ ତାକୁ ବେଶୀ କଷ୍ଟ ଦିଅନ୍ତି, ଭକ୍ତକୁ ବେଶୀ ପରୀକ୍ଷା କରନ୍ତି। ସେଇଥିପାଇଁ ସୁନ୍ଦରିଆ କଥାଟିଏ, ଭକ୍ତି ରସାମୃତକ କଥା, ଜଣେ ଭକ୍ତର ପରୀକ୍ଷା, ଦାରଦା ଭକ୍ତି, ଦାରଦା ଭକ୍ତିରୁ ସୁନ୍ଦର କଥାଟିଏ, ଭଗବାନ ଭକ୍ତକୁ ପରୀକ୍ଷା କେମିତି କଲେ। ଦାରଦା ଭକ୍ତିର ଲେଖକ ହେଉଛନ୍ତି ରାମଚନ୍ଦ୍ର ଦାସ। ସେଇ ଦାରଦା ଭକ୍ତି ରସରୁ ଭକ୍ତି ରସାମୃତକ ନାଟକଟିଏ, ଭକ୍ତର ପରୀକ୍ଷା। ଆଜି ଚ୍ୟାନେଲ ମାଧ୍ୟମରେ, ସତସଙ୍ଗ ମାଧ୍ୟମରେ ସେଇ ପ୍ରଭୁର କଥା ଟିକେ ଆଲୋଚନାକୁ ନବା ନାଇଁ। ସେ ଭକ୍ତ କିଏ? କହିଲେ ଅବନ୍ତୀ ନବରେ କଦି ଯାବର ଆଏ ଦୀନବନ୍ଧୁ ଆଏ ନାମ
ଆଏ ଦୀନବନ୍ଧୁ ଦାସ ନାମ ଆରେ ଭୋଲା, ଦୀନବନ୍ଧୁ ଦାସ ନାମ।
କହିଲେ ବେନି ପୁତ୍ର ପତ୍ନୀ ଏ ବଧୁ ସଙ୍ଗତରେ ଆଏ।
ଦେବେ ମୋର କୃଷ୍ଣ ଉପାସକ ବର୍ଗେ। ଛୋଟିଆ କଥାଟିଏ। ଅବନ୍ତୀ ନଗରରେ ଏକ ବ୍ରାହ୍ମଣ, ଯାହାଙ୍କର ନାମ ହେଉଛନ୍ତି ଦୀନବନ୍ଧୁ ଦାସ। ସଂସାରରେ ଯେତେ ଭକ୍ତ ଅଛନ୍ତି, ଏମିତିକା ଭକ୍ତଟିଏ ନାହାନ୍ତି। ଇଏ ଦୀନବନ୍ଧୁ ଦାସଙ୍କର ଗୋଟିଏ ବୋଲି ସ୍ତ୍ରୀ, ସ୍ତ୍ରୀର ନାମ ହେଉଛି ବାସନ୍ତୀ। ଯୋଡ଼ିଏ ପୁଅ, ବଡ଼ ପୁଅର ନାମ ମିତ୍ରାବସୁ, ସାନ ପୁଅର ନାମ ହେଉଛି ମିତ୍ରାନନ୍ଦ। ଗୋଟିଏ ବୋହୂ, ବଡ଼ ପୁଅଟି ବିବାହିତ ଧୁନ୍ଦ ଭାଇ, ବୋହୂର ନାମ ହେଉଛି ସାଧବୀ। ପରିବାର କେତେ?
ପାଞ୍ଚ ଜଣ ପରିବାର ହେଲେ।
ଇଏ ପାଞ୍ଚ ଜଣ ଯାକ ପରିବାର ସମସ୍ତେ କୃଷ୍ଣଙ୍କର ବାପା ଶ୍ରେଷ୍ଠ ଭକ୍ତ, ଆଉ ସମସ୍ତେ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି। ଯିଏ ତା ନାମକୁ ମୁଁ କହିଛି, ଯିଏ ନାମ ଭଜନ କଲା, ପ୍ରଭୁଙ୍କୁ ଆଶ୍ରୟ କଲା, ପ୍ରଭୁ ତାକୁ ବେଶୀ କଷଟି ପଥର ଭଳି ବେଶୀ ପରୀକ୍ଷାରେ ପକାଏ, ବେଶୀ ବିପତ୍ତି ଦବ, ବେଶୀ ଦୁଃଖ ଦିଏ, ବେଶୀ କଷ୍ଟ ଦିଏ। ଇଏ ଦୀନବନ୍ଧୁ ଦାସ ଏମିତି ଜଣେ ଶ୍ରେଷ୍ଠ ଭକ୍ତ। ଭକ୍ତ ଆମେ କାହାକୁ କହିବା କିରେ? ସଂସାରରେ ବହୁତ ଭକ୍ତ ଅଛନ୍ତି। କଳିଯୁଗରେ ତ 99% ଭକ୍ତ ବୁଲିଲେଣି। ଚିତା ଚୈତନ୍ୟ କରି ଘାଗଡ଼ା ମାଳି ପକେଇ ଦେଖିବ ନାମାବଳୀ ଧରି ଯା କାହିଁରେ କ'ଣ, ଆମେ ଜଣେ ଜଣେ ଶ୍ରେଷ୍ଠ ଭକ୍ତ। ଭକ୍ତ ଆମେ କାହାକୁ କହିବା? ମନୁ ସହିତା ମନୁ ସୁନ୍ଦରିଆ ପଦଟିଏ କହିଲେ। କହିଲେ କାହାକୁ ଆମେ ଭକ୍ତ ବୋଲି କହିବା? କହିଲେ ଆକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣା ଯେ କ୍ଷମା ଦୟା ସର୍ବଜନ ପ୍ରିୟ थे। କହିଲେ ନିର୍ଲୋଭ ଦାନୀ ଇଏ ଭୟ ଶୋକହୀନ ଇଏ ଭକ୍ତ ପ୍ରମାଣ ମୁଁ ଦଶ ଲକ୍ଷଣ ହେ। ଭକ୍ତ କଣ ଛୋଟିଆ କଥା? ଚୈତନ୍ୟ କଲି କାଟିକିରି ଘାଗଡ଼ା ମାଳି ପକେଇ ଗେରୁଆ ବସ୍ତ୍ର ପିନ୍ଧିଦେଲେ ଯେ ଆମେ ଜଣେ ଜଣେ ଭକ୍ତ, ଏ କଥା ଠିକ ନୁହଁ। ମନୁ ସହିତା ମନୁ ସୁନ୍ଦରିଆ କଥାଟିଏ କହିଲେ। କହିଲେ ଭକ୍ତ ହବା ପାଇଁ ହେଲେ 10ଟା ଲକ୍ଷଣ ଥିବା ଆବଶ୍ୟକତା। ସେ 10 ଲକ୍ଷଣ କଣ?
କଣ ସେ ଲକ୍ଷଣ ଟିକେ କହୁନା।
କହିଲେ ଆକ୍ରୋଧ ବୈରାଗ୍ୟ ଜିତେନ୍ଦ୍ରିୟାଣା। କ୍ରୋଧ ବୈରାଗ୍ୟ ଇନ୍ଦ୍ରିୟ କେତେ ହେଲେ? କେତେ? କ୍ରୋଧ ବୈରାଗ୍ୟ ଇନ୍ଦ୍ରିୟ 3, କ୍ଷମା ଦୟା ଜନପ୍ରିୟ ନିର୍ଲୋଭ ଦାନୀ ଭୟ ଶୋକହୀନ। ଇଏ 10ଟା ଲକ୍ଷଣ ଯାହା ପାଖରେ ଥିବ, ଆମେ ଜାଣିବା ଯେ ଏଇ ଜଣେ ପ୍ରଭୁଙ୍କର ଶ୍ରେଷ୍ଠ ଭକ୍ତ। ଏକଥା ସିନା ମନୁ କହିଲେ, ମନୁ ସହିତାରେ ଶ୍ରୀମତ ଗୀତା, ଶ୍ରୀମତ ଗୀତାର ଭାଗ ଭକ୍ତି ଯୋଗ ପ୍ରିୟ ସଖା ଅର୍ଜୁନକୁ ବୁଝେଇଥିଲେ ଠାକୁର। କହିଲେ ସଖା, ମୋର ଭକ୍ତ ହବା ଛୋଟିଆ କଥା ନୁହଁ। କଣ ବୁଝେଇଲେ? କହିଲେ ଶୁଣ ମୋ ଭକ୍ତ ଲକ୍ଷଣ, ଆୟ ତୋତେ କହୁଛି ଅର୍ଜୁନ। କହିଲେ ନିନ୍ଦା ପ୍ରଶଂସା ସମମଣେ ଆୟ କଥା ନ କହେ ଅକାରଣେ। ଅର୍ଜୁନକୁ ବୁଝାଉଛନ୍ତି ଠାକୁର। କହିଲେ ଶୁଣ ମୋ ଭକ୍ତଙ୍କ ଲକ୍ଷଣ ତୋତେ କହୁଛି ଅର୍ଜୁନ। ନିନ୍ଦା ପ୍ରଶଂସା ସମମଣେ କଥା ନ କହେ ଅକାରଣେ। ଆମକୁ କିଏ ପଚାରିଲେ 5 ପଦ କହିବା, ପଚାରିଲେ 10 ପଦ କହିବା। କାହିଁକି ଆମେ ଦେଖେଇବା ଆମେ ଜଣେ ଜଣେ ଶ୍ରେଷ୍ଠ ପଣ୍ଡିତ, ଆମେ ଜଣେ ଜଣେ ଶ୍ରେଷ୍ଠ ଭକ୍ତ। ଅର୍ଜୁନକୁ ଠାକୁର ମନା କଲେ। କହିଲେ ପ୍ରକୃତରେ ଯିଏ ମୋର ଭକ୍ତ, କହିଲେ ଆବଶ୍ୟକତା ଯେତିକି ସେ ସେତିକି କଥା କହିବ, ଅଧିକା କେବେ କହିବନି। କହିଲେ ଶୁଣ ମୋ ଭକ୍ତଙ୍କ ଲକ୍ଷଣ ତୋତେ କହୁଛି ଅର୍ଜୁନ, ନିନ୍ଦା ପ୍ରଶଂସା ସମମଣେ।
ଆମେ କ'ଣ କରୁଛେ? ସୁଖ ଯେତେବେଳେ ପଡ଼ିବ ମନ ଭାରି ଆନନ୍ଦ, ଦୁଃଖ ଯଦି ଗୋଟାଏ ଦିନ ପଇଲା ସେଦିନ ଆଉ ଖାଇବା ପିଇବା ନାହିଁ, ଗଲା ଘରେ ସୃଷ୍ଟି ପ୍ରଳୟ। ଆରେ କାହିଁକି? ଆରେ ଦୁଃଖକୁ ଆମେ ଯେମିତି ସୁଖକୁ ଯେମିତି ଆଦର କରୁଛେ, ଦୁଃଖକୁ ବି ସେମିତି ଆଦର କରିବା ଆବଶ୍ୟକତା। ଏ କଥା ଆମେ କହୁନେ, ଶ୍ରୀମତ ଭାଗବତରେ ସୁନ୍ଦରିଆ ଭାବରେ ପ୍ରଭୁ କହିଛନ୍ତି। କହିଲେ ଧନ, ଯିଏ ସୁଖ ଦୁଃଖକୁ ସମାନ ଭାବରେ ଦେଖେ ମୁକ୍ତି ତାର ନିଶ୍ଚିତ। ଏ କଥା ନ କରିବା ପାଇଁ ସଂସାରରେ ଶକ୍ତି କାହାର ନାହିଁ। ଭାଗବତରେ ପ୍ରଭୁ କଣ କହିଲେ? କହିଲେ ଦୁଃଖରେ ନୁହେଁ ବିଚଳିତ, ସୁଖ ଦୁଃଖ ତା ଏକାମତ। କହିଲେ ସମାନ ସୁଖ ଦୁଃଖ ଯାର, ଏ ମୁକ୍ତିରେ ତାର ଅଧିକାର। ବନୁ ଭାଇ, ଭାଗବତରେ ପ୍ରଭୁ କହିଲେ ଦୁଃଖରେ ନୁହେଁ ବିଚଳିତ, ସୁଖ ଦୁଃଖ ତା ଏକାମତ। ସୁଖ ପଡ଼ିଛି ବୋଲି ଆନନ୍ଦ ଉଲ୍ଲାସରେ ଦିନ କାଟୁଛ, ଦୁଃଖ ପଡ଼ିଲା ବେଳେ ବିଚଳିତ ହେଇଯାଉଛେ। କହିଲେ ନା, ଦୁଃଖ ଆସିଲେ ବିଚଳିତ ହବନି। କହିଲେ ଦୁଃଖ ସୁଖକୁ ଆମେ ଯେମିତି ଦେଖୁଛେ, ଦୁଃଖ ଆସିଲା ବେଳେ ବି ସେମିତି ଦେଖିବା। କହିଲେ ସମାନ ସୁଖ ଦୁଃଖ ଯାର, ମୁକ୍ତିରେ ତାର ଅଧିକାର। ଯିଏ ସୁଖ ଦୁଃଖକୁ ସମାନ ଭାବରେ ଦେଖେ ତାର ନିଶ୍ଚିତ ବାପା ନିର୍ବାଣ ମୁକ୍ତି। ଏ କଥା ଆନ କରିବା ପାଇଁ କେହି ନାହାନ୍ତି। ଦୀନବନ୍ଧୁ ଦାସ ଏମିତି ଜଣେ ଶ୍ରେଷ୍ଠ ଭକ୍ତ। ବାପାରେ ସୁଖକୁ ଯେମିତି ଦେଖନ୍ତି, ଦୁଃଖକୁ ବି ସେମିତି ଦେଖନ୍ତି। କହିଲେ ଶୁଣ ମୋ ଭକ୍ତଙ୍କ ଲକ୍ଷଣ ତୋତେ କହୁଛି ଅର୍ଜୁନ, ନିନ୍ଦା ପ୍ରଶଂସା ସମମଣେ, କଥା ନ କହେ ଅକାରଣେ, ନିର୍ଦ୍ଦିଷ୍ଟ ଘର ତା ନଥାଇ ସର୍ବସ୍ଥାନ ତା ଘର ହୋଇ। କହିଲେ ମୋଠାରେ ମନ ରଖେ ସ୍ଥିର, ଇଏ ସେ ପ୍ରିୟ ଅଟଇ ମୋହର ହେ। ଆଉ ଇଏ ଯେତିକ ଲକ୍ଷଣ ଆମେ ଆଲୋଚନାକୁ ନେଲେ, ଇଏ ସବୁତକ ଲକ୍ଷଣ ଦୀନବନ୍ଧୁ ଦାସଙ୍କ ନିକଟରେ ଥିଲା। ଦାସଙ୍କର ଗୋଟିଏ ବୋଲି ସ୍ତ୍ରୀ। ଧୁନ୍ଦ ଭାଇ, ସ୍ତ୍ରୀର ନାମ କଣ?
ଆଜ୍ଞା। ସାଧୁ ଭିତରେ କହିଥିଲ।
ସ୍ତ୍ରୀର ନାମ ହଉଛି ବାସନ୍ତୀ। ଦୀନବନ୍ଧୁ ଦାସଙ୍କର ସ୍ତ୍ରୀ ହଉଛନ୍ତି ବାସନ୍ତୀ। ବାସନ୍ତୀ ଅତ୍ୟନ୍ତ ସୁନ୍ଦରୀ, ଏମିତି ସୁନ୍ଦରୀ ଇଏ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏମିତି ସୁନ୍ଦରୀ ନାହାନ୍ତି। କେମିତିକା ସୁନ୍ଦରୀ? ଗୋଟିଏ ଗୋଟିଏ ପଦ। ହେ ଧନ, କଲ୍ୟାଣ ନାରୀ ଯେବେ ଇଏ ମର୍ତ୍ତ୍ୟର ତଟିନୀ, ଇଏ ଯେ ମନ୍ଦାକିନୀ ଧାରା ହୋ। ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମ, ଆୟ ଯେ ଗଗନର ତାରା, ଇଏ ଯେ ଗଗନର ତାରା କାଳିଆ। ଧନରେ ଯେଉଁ ପବିତ୍ର ନାମ ଆଜି ସତସଙ୍ଗ ମାଧ୍ୟମରେ ଚାଲିଛି। ବାସନ୍ତୀ ଅତ୍ୟନ୍ତ ସୁନ୍ଦରୀ। କବି କହିଲେ ରାଧାନାଥ ରାୟ, ଚନ୍ଦ୍ରଭାଗା କାବ୍ୟ ରାଧାନାଥ ରାୟଙ୍କର ଲେଖା। କଣ କହିଲେ? କହିଲେ ଆନ ନାରୀ ଯେବେ ମର୍ତ୍ତ୍ୟର ତଟିନୀ, ଏ ଯେ ମନ୍ଦାକିନୀ ଧାରା। ଅନ୍ୟ ନାରୀ ମାନେ ମର୍ତ୍ତ୍ୟର ତଟିନୀ ବୋଲନ୍ତେ ଛୋଟ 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 ଯଦି ନଦୀ ବା ପୁଷ୍କରିଣୀ ହୁଅନ୍ତି, ଇଏ ହଉଛି ଆକାଶର ଗଙ୍ଗା ସଦୃଶ୍ୟ, ସ୍ୱର୍ଗର ଗଙ୍ଗା ସଦୃଶ୍ୟ। କହିଲେ ଆନ ନାରୀ ଯେବେ ମର୍ତ୍ତ୍ୟର କୁସୁମ, ଏ ଯେ ଗଗନର ତାରା। ଅନ୍ୟ ନାରୀ ମାନେ ଯଦି ମର୍ତ୍ତ୍ୟର ଗୋଟିଏ ଗୋଟିଏ କୁସୁମ ଯେ କି ଫୁଲ ହୁଅନ୍ତି, ଇଏ ଅତ୍ୟନ୍ତ ସୁନ୍ଦରୀ ବାସନ୍ତୀ, ଇଏ ଆକାଶର ତାରା ସଦୃଶ୍ୟ, ଇଏ ଯାଇତାଇ ସୁନ୍ଦରୀ ନୁହଁ। ବଡ଼ ପୁଅର ନାମ ମିତ୍ରାବସୁ। ମିତ୍ରାବସୁ ସଦା ସର୍ବଦା କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି। କାହିଁକି? ଆରେ ଆମେ ବି କୃଷ୍ଣଙ୍କର ନାମ ଭଜନ କରୁଛେ। କୃଷ୍ଣ କୋଉଠି ଅଛନ୍ତି?
କୋଉଠି କୃଷ୍ଣ ଅଛନ୍ତି? ପ୍ରହ୍ଲାଦ ନାଟକ ଲେଖକ କହୁଛନ୍ତି ରାଜଶେଖର। କୃଷ୍ଣ କୋଉଠି ଅଛନ୍ତି? କହିଲେ ଜଳେ କୃଷ୍ଣ, ସ୍ଥଳେ କୃଷ୍ଣ, ଇଏ କୃଷ୍ଣ ପର୍ବତ ଶିଖରେ। କହିଲେ ତାଞ୍ଚେ ସେ କଳା ସର୍ବେ, ଇଏ କୃଷ୍ଣ ବ୍ରହ୍ମ ସନାତନ ହେ। ପ୍ରହ୍ଲାଦ ନାଟକ ଲେଖକ କହୁଛନ୍ତି ରାଜଶେଖର। କଣ ଲେଖିଲେ? କହିଲେ କୃଷ୍ଣ କୋଉଠି ଅଛନ୍ତି? କହିଲେ ଜଳରେ କୃଷ୍ଣ ଅଛନ୍ତି, ସ୍ଥଳରେ ଅଛନ୍ତି, ପର୍ବତ ଶିଖରେ ଅଛନ୍ତି, ତମ ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି। ଯେତେ ଆମେ ସତସଙ୍ଗରେ ବସିଛେ, ସମସ୍ତଙ୍କ ହୃଦୟରେ କୃଷ୍ଣ ଅଛନ୍ତି ଆତ୍ମା ରୂପରେ, ନାଇଁ କି? ଭାଗବତରେ ସେଇ କଥା କହିଲେ ପ୍ରଭୁ। କହିଲେ ଆତ୍ମା ରୂପରେ ସବୁ ଘଟରେ ପ୍ରଭୁ ମୋର ଅଛନ୍ତି। କହିଲା ସକଳ ଘଟେ ନର ହରି ବସନ୍ତି ଆତ୍ମା ରୂପ ଧରି।
ବସନ୍ତି ଆତ୍ମା ରୂପ ଧରି, ବସନ୍ତି ଆତ୍ମା ରୂପ ଧରି।
ସବୁ ଘଟରେ ଆତ୍ମା ରୂପରେ ପ୍ରଭୁ ମୋର ବିଦ୍ୟମାନ, ଆତ୍ମା ରୂପୀ ନାରାୟଣ। ଇଏ କୃଷ୍ଣଙ୍କର ସଦା ସର୍ବଦା ମିତ୍ରାବସୁ ପୂଜା ଅର୍ଚ୍ଚନା କରନ୍ତି। ବାପାରେ, ମୁଁ କହିଛି ବଡ଼ ପୁଅଟି ବିବାହିତ, ଗୋଟିଏ ବୋଲି ବୋହୂ। ବୋହୂର ନାମ କଣ? ବୋହୂର ନାମ ହଉଛି ସାଧବୀ। ସାଧବୀ କଣ କରନ୍ତି ଆଉ ସାଧବୀଙ୍କର କାର୍ଯ୍ୟ କଣ? କହିଲେ ବଧୁ ସାଧବୀ ଅଟଇ ଇଏ ଅତି ପତି ଭକ୍ତା, ଆୟେ ସ୍ୱାମୀ ପାଦେ ଭକ୍ତି ରଖି କରେ କୃଷ୍ଣ ଚିନ୍ତା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଧୁ ସାଧବୀ କଣ କରନ୍ତି? ସଦା ସର୍ବଦା ଆଗ ସର୍ବପ୍ରଥମେ ସ୍ୱାମୀଙ୍କର ପୂଜା ଅର୍ଚ୍ଚନା କରିସାରିବା ପରେ ଦ୍ୱିତୀୟରେ ଯାଇ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି। ଆରେ ସେତେବେଳର ସ୍ତ୍ରୀ ବର୍ତ୍ତମାନର ସ୍ତ୍ରୀ ୟା ଭିତରେ ବହୁତ ଡିଫେକ୍ଟ। ବନୁ ଭାଇ, ସାଧବୀ ସର୍ବପ୍ରଥମେ ଆଗ ନିଜ ସ୍ୱାମୀର ପୂଜା ଅର୍ଚ୍ଚନା କରନ୍ତି। ସ୍ୱାମୀଙ୍କର ପୂଜା ଅର୍ଚ୍ଚନା ସାରି ସାରିବା ପରେ ଦ୍ୱିତୀୟରେ ଯାଇ କୃଷ୍ଣଙ୍କର ପୂଜା ଅର୍ଚ୍ଚନା କରନ୍ତି, ଭଗବାନଙ୍କୁ ପୂଜା କରନ୍ତି। କାହିଁକି?
କାହିଁକି ତାହେଲେ ଆଗୁଆ ସ୍ୱାମୀଙ୍କୁ ପୂଜା କରିବ?
ସ୍ତ୍ରୀ ଜାଣିଛି ସ୍ୱାମୀ କଣ, ସ୍ତ୍ରୀ ପକ୍ଷରେ ସ୍ୱାମୀ କଣ?
ଦେବତା ଭଳିଆ।
ସ୍ୱାମୀ ହଉଛନ୍ତି ଦେବତା। ଦେବତା ଭଳିଆ କଣ? ସ୍ୱାମୀ ହଉଛନ୍ତି ଦେବତା। ଆମେ କଥା କହୁନେ, ଭାଗବତର ଦଶମ ସ୍କନ୍ଦ, ଦଶମ ସ୍କନ୍ଦ ଭାଗବତରେ ଗୋପୀମାନଙ୍କୁ କୃଷ୍ଣଚନ୍ଦ୍ରଜୀ ମହାରାଜ ବୁଝେଇଥିଲେ। ଯେତେବେଳେ କୃଷ୍ଣଙ୍କର ବଂଶୀନାଦ ଶୁଣି 16 ସହସ୍ର ଗୋପାଙ୍ଗନା ନିଜ ନିଜର ସ୍ୱାମୀମାନଙ୍କୁ ପରିତ୍ୟାଗ କରି କୃଷ୍ଣଙ୍କ ପାଖକୁ ଧାଇଁ ଆସନ୍ତି, ଦିନେ କୃଷ୍ଣଚନ୍ଦ୍ରଜୀ ମହାରାଜ ବୁଝେଇଲେ ଗୋପାଙ୍ଗନା ମାନଙ୍କୁ, କହିଲେ ବିଚିତ୍ର ଲୀଳା ଭକ୍ତ ହଉ କାହାକୁ ହସାଅ।